କୁଆଡ଼େ ଯାଇଥିଲ?
ତୁଳସୀ ପାଖକୁ ଯାଇଥିଲି।
କାହିଁକି ଯାଇଥିଲ? କ'ଣ ଦରକାର ଥିଲା? ତମର ଏଠୁ ସାହସ ପାଇ ଚନ୍ଦନ ଆଜି ଏତେ ବାଟ ଆଗେଇ ଯାଇଛି। ଯୋଉ ତୁଳସୀର ମୁହଁ ଦେଖିବାକୁ ମୁଁ ଭଲ ପାଏନି, ଯାହାକୁ ମୁଁ ଘୃଣା କରେ, ସେ ଆଜି ମୋ ଘରେ ବୋହୂର ଦାବି କରୁଛି। ଆଉ ମୁଁ ଚାହିଁଲେ ବି କିଛି କରିପାରୁନି। ଆଉ ବାକି ରହିଲା ଆଶା କଥା, ନିଜ ଝିଅକୁ ଆୟତ୍ତରେ ରଖିପାରିଲନି ବୋଲି ବାହା ହେବା ପୂର୍ବରୁ ସେ ପ୍ରେଗନେଣ୍ଟ ହେଇ ନିଜ ଇଜ୍ଜତ ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କ ମୁଣ୍ଡକୁ ତଳୁ କରିଦେଲା। ଛି! ଆଉ ସବୁ ପାଇଁ ତମେ ହଉଛ ଦାୟୀ, କେବଳ ତମେ। ଓ ତମ ସମସ୍ତଙ୍କ ଅପେକ୍ଷା ସହସ୍ର ଗୁଣରେ ଭଲ ହଉଛି ନିଶା।
ତମରି ପାଇଁ ମାମୁଁ, କେବଳ ତମରି ପାଇଁ ଆଜି ମୋ ହାତରୁ ଏତେ ବଡ ଚାନ୍ସ ଗୋଟେ ମିସ୍ ହେଇଗଲା। ଆଶା କାହା ସହିତ ଗୋଟେ ଡେଟିଂ କଲାଣି, ଆଉ ଆମ ପାଖରେ ସେ ସୁଯୋଗ ଥିଲା ଯେ ଆମେ ତାକୁ ଦେଖି ପାରିଥାନ୍ତେ, ହେଲେ ଆମେ ତାକୁ ଦେଖିପାରିଲେ।
ଭାଣିଜୀ, ଭାଣିଜୀ, ମୁଁ କ'ଣ ଚାହୁଁନଥିଲି? ଆରେ ଠିକ୍ ସମୟରେ ଯଦି ମୋ ଗୋଡ଼ ଖସି ଯାଇ ନଥାନ୍ତା, ତାହେଲେ ତ ଆମେ ତା ଚେହେରା ଦେଖିପାରିଥାନ୍ତେ ନା।
ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ କାମ ତମ ଦେଇ ଠିକ ସେ ହେଲାଣି ମାମୁଁ ଯେ ଏ କାମଟା ହେଇଯାଇଥାନ୍ତା?
ଭାଣିଜୀ, ତୁ ଅଯଥାରେ ବ୍ୟସ୍ତ ହଉଛୁ। ଆରେ ଇଏ ତ କୋଉ ଫାଇଲିନ୍ କି ହୁଡୁ ହୁଡୁ ହେଇନି ଯେ ଥରେ ଆସିଲା ତାପରେ ବର୍ଷେ କି 6 ମାସ ଚାଲିଯିବ। ଭାଣିଜୀ, ଇଏ ହଉଛି ପ୍ରେମ। ଆଉ ପ୍ରେମରେ ପ୍ରେମିକ ପ୍ରେମିକା ଥରେ ନୁହଁ, ଦିଥର ନୁହଁ, ହଜାରେ ଥର ଡେଟିଂ କରନ୍ତି, ଲକ୍ଷେ ଥର ଫୋନରେ କଥା ହୁଅନ୍ତି। ଆରେ ଏଥର ସିନା ଆମେ ଆଶାର ସେ ଡ୍ରିମ୍ ହିରୋ କିଏ ତା ମୁହଁ ଦେଖିବାର ସୁଯୋଗ ମିସ୍ କରିଗଲେ, ହେଲେ ଏମିତି ସୁଯୋଗ ଆଗକୁ ନିଶ୍ଚୟ ଆସିବ ବାଣିଜୀ, ଜରୁର ଆସିବ। ଆଉ ସେତେବେଳେ ମୁଁ ନିଜେ ଯାଇ ତା ମୁହଁ ଦେଖି ତୋ ଆଗରେ ଆସି ତା ବାୟୋଡାଟା ଦେବି ଭାଣିଜୀ।
ମୋର କିନ୍ତୁ ତମ ଉପରେ ଆଉ ବିଶ୍ୱାସ ନାହିଁ ମାମୁଁ, ସେଥିପାଇଁ ଏ କାମ ମୁଁ ଏବେ ମୋର ଗୋଟେ ଖାସ୍ ଲୋକ ହାତରେ କରେଇବି।
ଭାଣିଜୀ, ତୁ ନନ୍ଦୁ କଥା କହୁନୁ ତ ଆଉ?
ହଁ ମାମୁଁ, ଆକ୍ଚୁଆଲି ଏ କାମ ପାଇଁ ମାଲିକ ନୁହେଁ, ବଡ଼ାଟିଆ ଗୁଣ୍ଡା ଦରକାର।
କ'ଣ ହେଲା? ମୋତେ ଏତେ ଦିନ ପରେ କେମିତି ମନେ ପକେଇଲ?
ଆରେ ନାଇଁ, ସେମିତି ନୁହେଁ। ଆକ୍ଚୁଆଲି କଥା କ'ଣ କହିଲ, ଖାସ୍ ଲୋକମାନଙ୍କୁ ସବୁବେଳେ ମନେ ପକେଇଲେ ନା ସେମାନେ ଟିକେ ଶସ୍ତା ହେଇଯାଆନ୍ତି, ଆଉ ସେଇଥିପାଇଁ ମଝିରେ ମଝିରେ ଟିକେ ଗ୍ୟାପ୍ ମେଣ୍ଟେନ୍ କରିବା ନିହାତି ଦରକାର।
ଠିକ୍ ଅଛି, କୁହ କ'ଣ ପାଇଁ ଫୋନ୍ କରିଥିଲ?
ଆରେ ନାଇଁ, ଆକ୍ଚୁଆଲି ବହୁତ ଦିନ ହେଲାଣି ଆମର ଦେଖା ସାକ୍ଷାତ ହେଇନି, ସେଥିପାଇଁ ମୁଁ ଭାବୁଥିଲି ଯେ ତମକୁ ଟିକେ ଦେଖା କରିଥାନ୍ତି।
ଓକେ, ତାହେଲେ ତମେ କୁହ କେବେ ଦେଖା କରିବ?
ବାସ୍ ଯେବେ ତମେ ଚାହିଁବ। ହଁ, ମତେ ଯଦି ପଚାରିବ ତ ମୁଁ କହିବି ଯେ କାଲି।
ଠିକ୍ ଅଛି, କାଲି ଆମେ ନିଶ୍ଚୟ ଦେଖା ହେବା। ହଉ, ରଖୁଛି, ବାଏ।
ବାଏ। ମାମୁଁ, ଏ ନନ୍ଦୁକୁ ନେଇ ମୁଁ ଆଗକୁ ଗୋଟେ ବହୁତ ବଡ଼ ପ୍ଲାନ୍ କରିଛି, ତମେ ଖାଲି ଅପେକ୍ଷା କର। ଆଉ ଆଗକୁ ମୁଁ କ'ଣ ସବୁ କରୁଛି ଖାଲି ଦେଖି ଚାଲ।
ଭାଉଜ, ଭାଉଜ,
କ'ଣ ହେଲା ଆଶା?
ଭାଉଜ, ଜାଣିଛ ଆଜି ବିଶ୍ୱ ସହିତ ଦେଖା ହେଲା।
କ'ଣ କହିଲ? ତମେ ବିଶ୍ୱ ସାଙ୍ଗରେ ଦେଖା କରିବାକୁ ଯାଇଥିଲ?
ହୁଁ।
ଆଶା, ତମେ ଜାଣିଛ ତମ କଥା ପଚାରି ବାପା ମାଙ୍କ ଉପରେ କେତେ ଜୋରରେ ରାଗୁଥିଲେ?
ଭାଉଜ, ତମେ ବାପାଙ୍କ କଥା ଛାଡ଼। ତା ଛଡ଼ା ମୁଁ ଏମିତି କୁଆଡ଼େ ଯାଇଥିଲି ଯେ ବାପା ମୋତେ ଏତେ ଜୋର ଖୋଜୁଥିଲେ? ମୁଁ ତ ଗଲାବେଳେ ବୋଉକୁ କହିକି ଯାଇଥିଲି। ଛାଡ଼ ସେ କଥା। ଭାଉଜ, ଆଜି କିନ୍ତୁ ଗୋଟେ ଅଜବ କଥା ହେଲା।
ଅଜବ କଥା? କ'ଣ ଅଜବ କଥା?
ଭାଉଜ, ବିଶ୍ୱ ମୁଁ କଥା ହେଲା ବେଳେ ମୋତେ କାହିଁକି ଏମିତି ଲାଗିଲା ଯେ ଆମ ଦି ଜଣଙ୍କୁ କିଏ ଫଲୋ କରୁଛି।
ଫଲୋ କରୁଛି? କିଏ?
ମୁଁ ଜାଣିନି। ଆମେ ତ ସେଠି ଦେଖିଲୁ, କିନ୍ତୁ କାହାରିକି ବି ସେଠି ପାଇଲୁନୁ। ଛାଡ଼, ଇଏ ତ ଥିଲା ମୋ କଥା, ଏବେ ତମ କଥା କୁହ।
ମୋ କଥା ତମେ କ'ଣ କିଛି ଜାଣିନ ଆଶା? ଆଜି ସନ୍ଧ୍ୟାବେଳେ ବାପା ମୋତେ ବହୁତ ଜୋରେ ଗାଳି ଦେଇଛନ୍ତି, କାହିଁକି ମୁଁ ମଥାରେ ସିନ୍ଦୁର ପିନ୍ଧୁଛି ବୋଲି। ଅବଶ୍ୟ ମା ଆସି ମୋତେ ବୁଝେଇ ଦେଇଛନ୍ତି, କିନ୍ତୁ ଆଶା, ମୁଁ ବୁଝିପାରୁନି ମୁଁ କ'ଣ କରି ବାପାଙ୍କୁ ଶାନ୍ତ କରେଇବି।
ଭାଉଜ, ତମେ ବାପାଙ୍କ କଥା ଚିନ୍ତା କରନି, ତମେ କେବଳ ଭାଇ କଥା ହିଁ ଚିନ୍ତା କର। ଭାଉଜ, ଗ୍ରୀନ୍ ଶାଢ଼ୀ ଆଉ ମସଲା ଦିଆ ଭେଣ୍ଡି ଭଜା ପରେ ଆଜି ପାଇଁ ଆଉ କ'ଣ ଭାବିଛ?
ଆଶା, ମୁଁ ଭାବିଛି ଯେ ଡିନରରେ ରୁଟି ସାଙ୍ଗରେ ମଟର ପନିର କରିବି ବୋଲି। ତମ ଭାଇଙ୍କୁ ତ ମଟର ପନିର ବହୁତ ପସନ୍ଦ ନା?
ଆରେ, ମଟର ପନିର ଏଇଟା ତ ବାପାଙ୍କୁ ବି ବହୁତ ଭଲ ଲାଗେ।
ଆଶା, କ'ଣ କହୁଛ ତମେ?
ହଁ ଭାଉଜ, ମୁଁ ସତ କହୁଛି। ଭାଉଜ, ତମେ ଗୋଟେ କାମ କର, କିଛି ନ ଭାବି ଆଜି ଡିନର ପାଇଁ ତମେ ମଟର ପନିର ତିଆରି କର। ଦେଖିବ ଭାଇ ତ ନିଶ୍ଚୟ ଖୁସି ହେବ, ତା ସାଙ୍ଗକୁ ବାପା ଖାଇଲା ପରେ ତମ ଉପରେ ପୁରା ଇମ୍ପ୍ରେସ୍ ହେଇଯିବେ।
ଭାଣିଜୀ, ଶୁଣିଲୁ ତ ସବୁ? ଏଥର ମଟର ପନିର। ଗଲାଥର ଗ୍ରୀନ୍ ଶାଢ଼ୀ ପିନ୍ଧି ତୁ ଚନ୍ଦନକୁ ଇମ୍ପ୍ରେସ୍ କରିବା ପୂର୍ବରୁ ତୁଳସୀ ଜିତିଗଲା। ଲଞ୍ଚ ବେଳେ ବି ମସଲା ଦିଆ ଗୋଟା ଭେଣ୍ଡି ଭଜା ଖୁଆଇ ଚନ୍ଦନକୁ ଇମ୍ପ୍ରେସ୍ କରିସାରିଛି ସିଏ। ତେଣୁ ଡିନର ବେଳେ ବି ଏଥର ଯଦି ତୁଳସୀ ମଟର ପନିର କରି ପୁଣି ଚନ୍ଦନକୁ ଖୁଆଇବାରେ ସକ୍ସେସ୍ ହେଇଯାଏ, ତାହେଲେ।
ନାଇଁ ମାମୁଁ, ଖେଳରେ ଯେ ସବୁବେଳେ ଜଣଙ୍କର ହିଁ ଜିତ୍ ହେବ ସେଇଟା ସମ୍ଭବ ନୁହେଁ। ଏଥର କିନ୍ତୁ ତୁଳସୀ ସହିତ କମ୍ପିଟିସନ୍ କରି ମୁଁ ଧନଞ୍ଜୟ ମଉସା କି ଚନ୍ଦନକୁ ମଟର ପନିର ଖୁଆଇବିନି, ବରଂ ତୁଳସୀ ସହିତ ଖେଳିବି ବୁଦ୍ଧିର ଖେଳ, ବ୍ରେନ୍ ଗେମ୍।
Brain game?
ହଁ ମାମୁଁ, ବ୍ରେନ୍ ଗେମ୍।
ଆରେ ଭାଣିଜୀ, ମୋତେ ତାହେଲେ ସେ ବ୍ରେନ୍ ଗେମ୍ଟା କ'ଣ ଟିକେ କହ, ମୁଁ ହେଲେ ଆଗରୁ ଅନ୍ତତଃ ଟିକେ ଜାଣି ଦେଇଥାଏ।
ନାଇଁ ମାମୁଁ, it's totally secret. ତମେ ଖାଲି ଦେଖି ଚାଲ ଯେ ଏ ଲିସା ସାମନ୍ତରାୟ ଆଗକୁ କ'ଣ ସବୁ କରୁଛି। ଚାଲ ମାମୁଁ।
କ'ଣ ହେଇଛି ଶ୍ୱେତା? ଧନଞ୍ଜୟ ଆଜି ସକାଳୁ ତୋ ଉପରେ ଏତେ ଜୋରରେ ପାଟି କରୁଥିଲା କାହିଁକି?
କ'ଣ କହିବି ମାଉସୀ, ସମୟ ତ ସେମିତି ପଡ଼ିଛି। ଯେତେ ଚେଷ୍ଟା କଲେ ବି ତାଙ୍କ ରାଗ ଟିକେ ବି କମୁନି। ମାଉସୀ, ତୁଳସୀ ନାଁ ଉଠିବା ମାତ୍ରେ ସେ ରାଗିକି ପଞ୍ଚମ ହେଇଯାଉଛନ୍ତି।
କ'ଣ ଆଉ କରିବା, ପରିସ୍ଥିତି ତ ସେମିତି ହେଇଛି। ଧନଞ୍ଜୟକୁ ଦୋଷ ଦେଇକି ଲାଭ ବା କ'ଣ?
ଜାଣିଛ ମାଉସୀ, ଆଜି ହଠାତ୍ ତୁଳସୀ କଥା ପଡୁ ପଡୁ ହଠାତ୍ ସେ ଆଶା ଉପରେ ରାଗିଗଲେ।
ଆଶା କ'ଣ କଲା?
ସେ ଟିକେ ବାହାରକୁ ଯାଇଥିଲା, ସନ୍ଧ୍ୟା ହେଇଗଲା, ଏପର୍ଯ୍ୟନ୍ତ ସେ କାହିଁକି ଆସିଲାନି ବୋଲି ସେଥିପାଇଁ ସେ ପ୍ରବଳ ରାଗିଗଲେ। ମତେ ତ ଚିନ୍ତା ଲାଗିଲାନି ମାଉସୀ। ସେ ଜଣେ ହାର୍ଟ ପେସେଣ୍ଟ, ସବୁବେଳେ ଯଦି ଏମିତି ସେ ରାଗୁଥିବେ ତାହେଲେ ତ କେତେବେଳେ କ'ଣ ନା କ'ଣ ହେଇଯାଇପାରେ, ସେ କଥା କିଏ କହିବ ମାଉସୀ? ଯେବେଠୁ ଏ ବାହାଘର ଭାଙ୍ଗି ଯାଇଛି ଆଉ ଚନ୍ଦନ ତୁଳସୀକୁ ବାହା ହେଇଛି ବୋଲି ଜାଣିଗଲେ, ସେବେଠୁ ତାଙ୍କ ମନ ଭିତରେ ଘୃଣା ହିଁ ଘୃଣା ଭରି ହେଇ ରହିଛି। ଯାହାକୁ ସେ ଦେଖୁଛନ୍ତି ଗୋଟେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି।
ଠିକ ଅଛି, ତୁ କାନ୍ଦେନି, ମୁଁ ଧନଞ୍ଜୟ ସାଙ୍ଗରେ ଏ ବିଷୟରେ କଥା ହେବି।
ମୁଁ ଜାଣିଛି ଚନ୍ଦନକୁ ମଟର ପନିର ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ଆଶା ବି କହୁଥିଲେ ବାପା ବି ମଧ୍ୟ ବହୁତ ଭଲ ପାଆନ୍ତି। ଦେବୀ ମା, ତମେ ମୋତେ ଆଶୀର୍ବାଦ କର, ମୋ ହାତ ତିଆରି ମଟର ପନିର ଖାଇ ସମସ୍ତେ ବହୁତ ଖୁସି ହୁଅନ୍ତୁ। ଚନ୍ଦନ, ବାପା ଆଉ ଘରର ସମସ୍ତଙ୍କୁ ବହୁତ ଭଲ ଲାଗୁ। ତରକାରୀ ତ ପ୍ରାୟ ହେଇସାରିଲାଣି, ଆଉ 10 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ମୁଁ ଯାଏ ମାଙ୍କୁ କହିଦେବି, ସେ ସମସ୍ତଙ୍କୁ ଖାଇବା ପାଇଁ ଡାକିଦେବେ।
ତୁ ଠିକ କହୁଛୁ ତୁଳସୀ, ମଟର ପନିର ଚନ୍ଦନକୁ ଯେମିତି ପସନ୍ଦ, ଧନଞ୍ଜୟ ମଉସାଙ୍କୁ ମଧ୍ୟ ସେମିତି ବହୁତ ପସନ୍ଦ। ଆଉ ସେ ଦି ଜଣଙ୍କୁ ଇମ୍ପ୍ରେସ କରିବା ପାଇଁ ତୁ ଅତି ଯତ୍ନରେ ମଟର ପନିର ତିଆରି କରିଛୁ। ହେଲେ ମୁଁ ଯଦି ତାକୁ ନଷ୍ଟ କରିଦିଏ? ଦେଖ ତୁଳସୀ, ମୁଁ ଏବେ କ'ଣ କରୁଛି। ଏବେ ତ ଆସିବ ଅସଲ ମଜା। ଡାଇନିଂ ଟେବୁଲ ପାଖରେ ସମସ୍ତେ ତ ତତେ ପ୍ରଶଂସାରେ ପୋତି ପକେଇବେ ତୁଳସୀ। Best of luck. Be prepared for the dinner time.
ସମସ୍ତେ ତ ଆସିଲେଣି, ଧନଞ୍ଜୟ ଏପର୍ଯ୍ୟନ୍ତ ଗଲା କୁଆଡ଼େ? ଏଇ ତ ଧନଞ୍ଜୟ ଆସିଲେଣି। ହଁ ବ ତୁଳସୀ, ଖାଇବାକୁ ବାଢ଼।
ମଟର ପନିର ବାଡ଼ ତୁଳସୀ, ମୁଁ ତ ସେ ଶୁଭ ସମୟକୁ ଅତି ଆଗ୍ରହର ସହିତ ଅପେକ୍ଷା କରି ବସିଛି, କାହିଁକି ନା ଏତେ ଯତ୍ନରେ ତୁ ଯୋଉ ମଟର ପନିର ରାନ୍ଧିଛୁ, ଧନଞ୍ଜୟ ମଉସା ତାକୁ ପାଟିରେ ଦବା ମାତ୍ରେ ଆରମ୍ଭ ହେଇଯିବ ତୋ ଉପରେ ଶନି ଦଶା ପଡ଼ିବା।
ଧନଞ୍ଜୟ, ଏଥର ଖାଇବା ଆରମ୍ଭ କର। ଆଜି ତ ତୋର ଅତି ପ୍ରିୟ ମଟର ପନିର ହେଇଛି।
ମଟର ପନିର ମୋର ବି ଫେଭରେଟ୍।
ହଁ, ସେଇଥିପାଇଁ ଆଜି ଡିନର ମେନ୍ୟୁରେ ମଟର ପନିର ସ୍ପେଶିଆଲ ହେଇଛି।
କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲା ମାମା। ଏବେ ତ ଧନଞ୍ଜୟ ମଉସା ତୁଳସୀର 14 ପୁରୁଷ ଉଦ୍ଧାର କରିଦେବେ। ନଖ ଘଷ ମାମା, ମଉସାଙ୍କର ଗାଡ଼ି ବର୍ଷଣଟା ଯେମିତି ତୁଳସୀ ଉପରେ ଓଭରଡୋଜ୍ ହେବା ଦରକାର। ମଉସା, ଆପଣ ଖାଇବା ଷ୍ଟାର୍ଟ କରନ୍ତୁ ନା, ଆଜି ତ ଆପଣଙ୍କର ଫେଭରେଟ୍ ଡିଶ୍ ହେଇଛି।
ମଟର ପନିର ମସଲା ବହୁତ ଟେଷ୍ଟି ହେଇଛି।
ସତରେ ଭାରି ସୁଆଦିଆ ହେଇଛି ଧନଞ୍ଜୟ।
ହଁ, କିନ୍ତୁ ଏମିତି ଟେଷ୍ଟି ଖାଦ୍ୟ ତ ଆଗରୁ କେବେ ଆମ ଘରେ ହେଇନଥିଲା। ଏକୁ କିଏ ରାନ୍ଧିଛି କି?
ଆଜି ଏ ରୋଷେଇ ତୁଳସୀ କରିଛି।
ଧନଞ୍ଜୟ, ତୁ ଖାଇବା ଛାଡ଼ିକି ଉଠିଗଲେ ମୁଁ ବି ଖାଇବିନି କହିଦେଉଛି। କ'ଣ ଚାହୁଁଛୁ ତୁ? ମୁଁ ରାତିରେ ଉପାସ ରହେ? କହ।
ଲିସା, ଲିସା,
ଧରା, ମୁଁ ବି ଆସୁଛି।
ମା, ଲିସା ଆଉ ଭାଇ।
ଖାଇବା ପାଖରୁ ଉଠିଗଲେ ଲକ୍ଷ୍ମୀ କୋପ କରନ୍ତି। ମୁଁ ସେମାନଙ୍କୁ ପଛରେ ବୁଝେଇକି ଖୁଆଇବି। ତମେମାନେ ସବୁ ଖାଅ।
ଲଙ୍କା ଗୁଣ୍ଡ ଆଉ ଲୁଣ ସେ ତରକାରୀରେ ପକେଇଛି। ମାମୁଁ, ମୋ ହିସାବରେ ତ ସେ ତରକାରୀ ଯିଏ ପାଟିରେ ଦେବ ତା ପାଟି ପୋଡ଼ିବନି, ଜଳିଯିବ, ଆଉ ଲୁଣରେ ତା ଜିଭ ଛିଡି ପଡ଼ିବ।
ତାହେଲେ ସେମିତି କିଛି ହେଲାନି କାହିଁକି ଭାଣିଜୀ?
ମାମୁଁ, ମୁଁ ତ ଭାବିଥିଲି ସେ ତରକାରୀ ପାଟିରେ ଦେଲା ମାତ୍ରେ ଧନଞ୍ଜୟ ମଉସା ରାଗରେ ଗର୍ଜି ଉଠିବେ ଆଉ ତାଙ୍କର ସବୁତକ ରାଗ ଯାଇ ପଡ଼ିବ ତୁଳସୀ ଉପରେ। ହେଲେ ଧନଞ୍ଜୟ ମଉସାଙ୍କ କଥା ଛାଡ଼ ମାମୁଁ, ନିଜେ ଚନ୍ଦନ ସେ ତରକାରୀକୁ ଖାଇ ବହୁତ ଭଲ ବୋଲି କହିଲେ। ମାମୁଁ, ତୁଳସୀ ତ ସ୍ୱର୍ଗର କୌଣସି ଦେବୀ ନୁହଁ ନା ଯେ ତା ହାତ ବାଜିଗଲା ପରେ ଲଙ୍କା ଗୁଣ୍ଡ ଗୁଡାକ ମିଠା ଲାଗିବ ଆଉ ଏତେ ଗୁଡେ ଲୁଣ ପଡିଲା ପରେ ବି ତରକାରୀ ଏତେ ଟେଷ୍ଟି ଲାଗିବ। ହଁ ମାମୁଁ, ଏସବୁ କେମିତି ସମ୍ଭବ?
ଅସମ୍ଭବ କାହିଁକି? ଯଦି ଗୋଟେ ଭଲ ତରକାରୀକୁ ତୁ ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ନଷ୍ଟ କରିଦେଇପାରୁ, ତାହେଲେ ଗୋଟେ ନଷ୍ଟ ତରକାରୀକୁ।
ନଷ୍ଟ ତରକାରୀକୁ କହ, ସେଇ ନଷ୍ଟ ତରକାରୀକୁ ତୁ କ'ଣ ପୁଣି ଥରେ ଭଲ ତରକାରୀ କରିଦେଲୁ?
ମୁଁ ତ ସେଇ କଥା କହିନି।
କଣ କହିବାକୁ ଚାହୁଁଛୁ ତୁ?
ଆରେ ସେ ନଷ୍ଟ ହେଇଯିବା ତରକାରୀ ବଦଳରେ ଭଲ ତରକାରୀ ତ ତିଆରି କରାଯାଇପାରିବ ନା?
କିନ୍ତୁ ଏ କାମ ତ ବହୁତ ସିକ୍ରେଟରେ ମୁଁ କରିଥିଲି, କେହି ବି ନଥିଲେ ସେଠି, ତୁ କେମିତି ଜାଣିଲୁ?
ତୁଳସୀ, ସମସ୍ତଙ୍କୁ ପେଟ ପୂରା ଖାଇବାକୁ ଦେଇ ନିଜେ ଉପାସ ରହିବାଟା ଠିକ କଥା ନୁହେଁ। ତମେ ଏବେ ଖାଅ। ଆଁ କର, ଆଁ କର, ଆରେ ଆଁ କର।
ତମେ ମତେ ଖୁଆଇଦେବ?
କାଇଁ, ମୁଁ ତମକୁ ଖୁଆଇଦେଲେ କିଛି ଅସୁବିଧା ଅଛି?